ବଢ଼ୁଛି ଗ୍ରୀଷ୍ମର ପ୍ରକୋପ। ପାନୀୟ ଜଳର ଅଭାବରେ ହନ୍ତସନ୍ତ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଞ୍ଚଳର ଅଧିବାସୀମାନେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଅଞ୍ଚଳରେ ପିଇବା ପାଣିର ଅଭାବ ଦେଖାଦେଉଛି। ବ୍ଲକର ପ୍ରାୟ ସମସ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ଦାବିରେ ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଛନ୍ତି ଜନସାଧାରଣ।
ଗତ ମାର୍ଚ୍ଚ ମାସରୁ ପ୍ରତ୍ୟେକ ଗାଁକେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ଯେଉଁ ପ୍ୟାନ୍ର ବ୍ୟବସ୍ଥା କରାଯାଇଥିଲା, ସେଟା ମାର୍ଚ୍ଚ ମାସରୁ ବନ୍ଦ ହେଇଯାଇଛେ। ପିଇବାର ପାଣି, ଖାଇବାର ପାଣିର ବହୁତ ଅସୁବିଧା ହେଉଛି। ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ମଧ୍ୟ ଅର୍ଡ଼ର କରିଛନ୍ ଯେ ଯେନ୍ ଗାଁରେ ପ୍ୟାନ୍ର ସମସ୍ୟା ହେଉଛି, ସେଇ ଗାଁମାନଙ୍କୁ ଟ୍ୟାଙ୍କର ଯୋଗେ ପ୍ୟାନ୍ ଯୋଗାବାର ଲାଗି କିମ୍ବା ଯେ ମେଗା ପାଇପ୍ ଲାଇନ୍ରେ ଯେନ୍ ଏଜେନ୍ସି ଦାୟିତ୍ୱ ନେଇଛନ୍ ପ୍ରତ୍ୟେକ ଘରକେ ପାନ୍ ପହଞ୍ଚାବାର ଲାଗି, ସେ ମଧ୍ୟ ଟ୍ୟାଙ୍କର ଯୋଗେ ପାନ୍ ପହଞ୍ଚାବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକର ପ୍ରତ୍ୟେକ ଗାଁକେ ସଫିସିଏଣ୍ଟ ହିସାବରେ ପାଣି ପହଞ୍ଚି ନି ପାରବାର। ପ୍ରତ୍ୟେକ ବର୍ଷ ପାଣିର ସୁବିଧା ଠିକ୍ ହେଉଥିଲା, କିନ୍ତୁ ଏ ବର୍ଷ ଯେନ୍ ଇନଟେକ୍ ୱେଲ୍ ଅଛେ, ସେଥିରେ ମଧ୍ୟ ପାଣି କମିଯାଇଛେ। ଆମେ ଯେ ପ୍ରଶାସନିକ ଅଧିକାରୀ ଅଛନ୍, ବ୍ଲକ ପ୍ରଶାସନିକ ଅଧିକାରୀ, ସେ ତାର ଉତ୍ତରଦାୟୀ ଯେ କାଁ ଲାଗି ସେ ଇନଟେକ୍ ୱେଲ୍ରେ ପାଣି କମିଲା, ସେଟା ଆମେ ପଚରାବା ଲାଗି ଆଜିକା ବିଡ଼ିଓ ମହାଶୟ ଆସିଥିଲୁ ଆରୁ ଯଥାଶୀଘ୍ର ତାର ସମାଧାନ କରବା ଲାଗି ଆମର ଦାବି ଜଣାଉଛୁ। ଯଦି ଆଜି ତାର ପିଇବା ପାଣିର ସମସ୍ୟାର ସମାଧାନ ଯଦି ନି କଲେ, ଆଗାମୀ ଦିନରେ ଏଇ ଗାଇସିଲେଟ ବ୍ଲକ ଏବଂ ତହସିଲ ଅଫିସକେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାଲା ଦେଇଦେବୁ।
ଗାଇସିଲେଟ ବ୍ଲକରେ ପାଏନ୍ ସକ୍ସେସ୍ ହେଇ ନି ପାରବା, ସର୍ଟ ହଉଛେ ବୋଲେ ସେଥିର ଲାଗି ଆମେ ବିଡ଼ିଓକେ ତାର୍ ମାନେ ଏଇଟା ଦାବି କରି ଆସିଛୁଁ। ଆମର୍ ପାନି ଲାଗି ସୁବିଧା ନି କଲେ ଆମେ ତାର୍ ମାନେ ବିଡ଼ିଓ ଅଫିସ୍, ତହସିଲ ଅଫିସ୍କେ ତାଲା ମାରମୁ ବୋଲିକରି ଯୋଜନା କରୁଛୁଁ।
ଏହା ସହିତ ଏହି ଅଞ୍ଚଳରେ ବୋରୱେଲ୍ ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ଦେଖାଦେଉଛି। ତେଣୁ ସ୍ୱଚ୍ଛ ଓ ନିର୍ମଳ ପିଇବା ପାଣି ଯୋଗାଇ ଦେବା ଦାବିରେ ଗାଇସିଲେଟ ବ୍ଲକର ଜନସାଧାରଣ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଜି କିଛି ଲୋକ ଆସିଛନ୍ତି, ଆପଣ ଯେମିତି ଦେଖୁଛନ୍ତି, 20ରୁ 25 ଜଣ ଭିତରେ ଅଛନ୍ତି। ସେମାନେ ପାଣି ପାଇଁ କହୁଥିଲେ, କିନ୍ତୁ ସେମାନେ କିଛି ଆଗରୁ ପାଣି କଥା କିଛି ମୋତେ ଡିସ୍କସ୍ କରିନାହାନ୍ତି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିନାହାନ୍ତି। ହଠାତ୍ ଆସିକିରି କହୁଛନ୍ତି ଯେ ଆମକୁ ପାଣି ଦରକାର। ବର୍ତ୍ତମାନ ମୁଁ ଜାଣିବାରେ, ମୋ ନଲେଜରେ ଅଛି, ଆମର ଗାଇସିଲେଟ ବ୍ଲକରେ 1158ଟା ଟ୍ୟୁବୱେଲ୍ ଚାଲିଛି ଏବଂ ଆମର ସ୍କାରସିଟି ଭିଲେଜ ତିନିଟା ପାଞ୍ଚଟା ଅଛି। ଆମେ ଟ୍ୟାଙ୍କର ଯୋଗେ ସେଠିକି ପାଣି ଯୋଗାଉଛୁ ଏବଂ ଜଳଛତ୍ର 115 ନମ୍ବର ଖୋଲାଯାଇଛି। ଯଦି କୌଣସି ଜାଗାରେ ପାଣିର କିଛି ଅସୁବିଧା ଥାଏ, ଆମେ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଉଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।